Hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର, ବୋଉର ମୋର ଯାଉଛୁ। ଚାଲୁ ଯିବା। ନିଦରୁ ଉଠିଛି, ମାନେ ଆଖି ଖୋଲି ହେଉନି ପୁରା ଭଲସେ। ତ ଚାଲନ୍ତୁ ଯିବା। ଚାଲେ।
ଗୋଟେ ଦୀପ ନେଇକି ଆସିବି।
ଦୀପ ଆଣିବା।
ଗୋଟେ ନେଇକି।
ଚାଲ, ନେଇକି ଆସୁଛି।
ଖାଇବା ତିନିଟା ଦବ ମାରିବ।
ଟଣା ଦେହରେ ଯୋଉ ଫୁଲ ସିନ୍ଦୁର ମିଶେଇକି ଅଲଗା ଜାଗା ନେବ। ତାରିଣୀ ଦୁଇଟା ଅଛି।
ଚାଲୁ।
ଟିକେ ଯାଉନ।
ଏପଟେ ଗ୍ଲାସ୍ ଅଛି।
ଘରେ ମୁଁ ଦୀପଟା ଲଗେଇକି ଯାଉଛି।
ମା ବାଟ ମଙ୍ଗଳା। କୁକୁର ଉପରେ ରଙ୍ଗ ପକେଇ ଦେଇଛନ୍ତି। ଗାଈ ରଙ୍ଗ କିଏ ପକେଇ ଦେଇଛି ତାପରେ। ର ର ର। ଦେଖନ୍ତୁ। ପୁରା ଶାନ୍ତ ପରିବେଶ। ଲାଷ୍ଟ ମଙ୍ଗଳବାର ବୋଉ ଆସିଛି। ବାଟମଙ୍ଗଳା, ଖୋର୍ଦ୍ଧା।
ହୁଁ। ନେ। ବୋଉ ବୁଲୁଛି ଏପଟେ, ମୁଁ ବୁଲୁଛି। ଏଥର ଦିଥର ହେଲା।
ସେଟାରୁ ପର୍ସଟା କଣ କଲୁ?
ଚାଲୁନୁ।
ସେଠୁ ବାହାର କରିଦେ ପଇସା।
ର ର, ଚାଲ ଆଜ୍ଞା।
ବାହାର କରିଦେ।
ଚାଲନ୍ତୁ ଯିବା।
ବାପାଙ୍କୁ ଦେଇଦେବୁ।
ମନ୍ଦିର ନା? ହଁ, ଆସିବା ଆଜ୍ଞା। ଏବେ ଯିବା କୋଉଠିକି? ଏବେ ଯିବା ଜଗନ୍ନାଥ ମନ୍ଦିର, ବଡ଼ ଖୋର୍ଦ୍ଧା। ବାଟ ମଙ୍ଗଳା ହେଲେ ଚାଲନ୍ତୁ ଯିବା ବଡ଼ ଖୋର୍ଦ୍ଧା। ଚାଲ।
माता की जय, सुभद्रा माता की जय, राज सुदर्शन की जय, गरुड़ महाराज की जय, गरुड़ महाराज की जय, अयोध्या धाम की जय, अयोध्या धाम की। କାହିଁକି ନା ଏବେ ରାମ ଜନ୍ମ ହୋଇଛନ୍ତି। क्षेत्र जगन्नाथ धाम की जय, कुंज बिहारी देव की जय, राधा कांत देव की जय, जय रघुनाथ जी की जय, जय माता मंगला की जय, मंगला माता की। ଏକାଦଶ ମହାରାଣୀ ସମସ୍ତଙ୍କର ମନସ୍କାମନା ସିଦ୍ଧ କରନ୍ତୁ। ଯେ ଯାହା ମନୋରଥରେ ଆସିଛନ୍ତି, ଜଗନ୍ନାଥ ସେମାନଙ୍କୁ କୃପା କରି ସେମାନଙ୍କର ମନସ୍କାମନା ସିଦ୍ଧ କରନ୍ତୁ। ହରି। ଏହିପରି ଭକ୍ତଗଣ ସମସ୍ତ ଦିନକୁ ଦିନ ବୃଦ୍ଧି ହୁଅନ୍ତୁ। ହରି।
ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀଙ୍କୁ ଦେଖା କର। ହର ହର ମହାଦେବ।
ମୁଣ୍ଡିଆ ମାରି ପାରୁନି ଠାକୁରଙ୍କୁ। ଜଗନ୍ନାଥ ଲୀଳା କ୍ଷେତ୍ର।
ମହାଦେବ ମନ୍ଦିର ଗଡ଼ଖୋର୍ଦ୍ଧା। ସୁନ୍ଦର ପରିବେଶ ନା, ସୁନ୍ଦର ପରିବେଶ ଏଇ ଗଡ଼ଖୋର୍ଦ୍ଧାରେ। ବକ୍ସି ଜଗବନ୍ଧୁ ପୋଖରୀ।
ଏଇଟା ଐତିହ୍ୟ ଗଡ଼ ନା ରାଜାଙ୍କର, ରାଜାଙ୍କ ଐତିହ୍ୟ ଗଡ଼ ନା ଏଇଟା। ଏଇଟା ହେଉଛି ବକ୍ସି ପୋଖରୀ, ନରେନ୍ଦ୍ର ପୋଖରୀ। ଆଗଟା ରଘୁନାଥ ଗୋଟେ ନରେନ୍ଦ୍ର ପୋଖରୀ ଅଛି।
ନରେନ୍ଦ୍ର ପୋଖରୀର ମନ୍ଦିର ଆଗଟା।
ହଁ, ଏଇଟା ହେଉଛି ବକ୍ସି ଜଗବନ୍ଧୁ ପୋଖରୀ।
ଆଜ୍ଞା।
ନଗର ଭିତରେ ତ ଅଛି ଯୋଉ ରାଜାଙ୍କ ଗଡ଼ ଭିତରେ ଅଛି ତାଙ୍କର ଗଡ଼ ପୋଖରୀ।
ଗଡ଼ ପୋଖରୀ, ବକ୍ସି ଜଗବନ୍ଧୁ ପୋଖରୀ ତ ମୁଁ ଆପଣଙ୍କୁ ଦେଖାଉଛି। ବକ୍ସି ଜଗବନ୍ଧୁ ପୋଖରୀ। ଖୋର୍ଦ୍ଧା ରାଜାଙ୍କର ପୋଖରୀ ନା ବକ୍ସି ଜଗବନ୍ଧୁ ପୋଖରୀ, ନରେନ୍ଦ୍ର ପୋଖରୀ, ମନ୍ଦିର ବହୁତ ଅଛି ଗଡ଼ଖୋର୍ଦ୍ଧାରେ।
ଆଖି ମାରିଦେ ଆଖିରେ।
ଲାଇନ୍ କଟିଯାଇଛି, ଅନ୍ଧାର ଅଛି ଆଉ।
ସୁନ୍ଦର ଜାଗା ନା? ଭିଡ଼ରେ ବି ବଢ଼ିଆ ଦେଖାଯାଉଛି। ଏକାଦଶୀରେ ମାନେ ଲାଇଟ୍ ନାହିଁ, ପୁରା ବଡ଼ ଶିବଲିଙ୍ଗ, ବଡ଼ ନାଗ ସବୁ ଅଛନ୍ତି। ହଉ, ଚାଲ ଯିବା।